ବିକାଶର ପ୍ରତିବନ୍ଧକ ସାଜିଛି ସରକାରୀ ବରଫ କଳ। 20 ବର୍ଷ ହେଲାଣି ଭୂତକୋଠି ହୋଇପଡ଼ିଛି ବରଫ କଳ। ସରକାରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। 45 ବର୍ଷ ଠିକ୍ ଭାବେ ଚାଲିବା ପରେ 2005 ମସିହାରେ ସଂସ୍ଥାକୁ କ୍ଷତି ଦର୍ଶାଇ ବନ୍ଦ କରିଦେଲେ ତତ୍କାଳୀନ ସରକାର। ମତ୍ସ୍ୟଜୀବୀମାନେ ଅନେକ କ୍ଷତି ସହୁଥିବା ଅଭିଯୋଗ। ବରଫ କଳକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି। ରାଜ୍ୟ ସରକାର ଓଡ଼ିଶାରେ ମତ୍ସ୍ୟଜୀବୀମାନଙ୍କ ବିକାଶ ପାଇଁ 1960ରେ ଓଡ଼ିଶାରେ 7ଟି ସ୍ଥାନରେ ସରକାରୀ ସାମୁଦ୍ରିକ ବରଫ କଳ ପ୍ରତିଷ୍ଠା କରିଥିଲେ, ଯାହା ମଧ୍ୟରେ ଚାନ୍ଦବାଲିରେ ନିର୍ମାଣ ହୋଇଥିବା ବରଫ କଳ ଅନ୍ୟତମ। ଚାନ୍ଦବାଲିରେ 2 ଏକର ଜାଗାରେ ବରଫ କଳ ପ୍ରତିଷ୍ଠା କରାଯାଇଥିଲା। ଲକ୍ଷ୍ୟ ଥିଲା ମତ୍ସ୍ୟଜୀବୀଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ତେବେ ସରକାରୀ ବରଫ କଳ ଦୀର୍ଘ 45 ବର୍ଷ ସଠିକ୍ ଭାବରେ ଚାଲୁଥିବା ସମୟରେ କିଛି ମୁନାଫାଖୋର ଅଫିସରଙ୍କ ପାଇଁ 2005 ମସିହାରେ ସଂସ୍ଥାକୁ କ୍ଷତି ଦର୍ଶାଇ ବରଫ କଳକୁ ବନ୍ଦ କରିଦେଇଥିଲେ ସରକାର। ଫଳରେ ସେବେଠାରୁ ମତ୍ସ୍ୟଜୀବୀମାନେ ଅନେକ କ୍ଷତି ସହି ଆସୁଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର ମେସିନ୍ ଅକାମୀ ହେବା ସହିତ ଦୀର୍ଘ 20 ବର୍ଷ ହେବ ବନ୍ଦ ହେବା ପରେ ଏହି ବରଫ କଳ ଏକ ପ୍ରକାର ଭୂତକୋଠି ପାଲଟିଛି।
ବରଫ କଳ ନାହିଁ, ସେ ଆମର ଅଛି 5 ଏକର ଜମି ଅଛି, ଘରଦ୍ୱାର ଅଛି, ଇନଫ୍ରାଷ୍ଟ୍ରକ୍ଚର is there. Staff ଯେଉଁମାନେ ଆଜି ଦୀର୍ଘ ବର୍ଷ ହେଲା ବସିଛନ୍ତି ଆଇଡିଲ୍, ଯଦି ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିବେ ଚାନ୍ଦବାଲି ବରଫ କଳରେ ଗୋଟେ ଶୀତଳ ଭଣ୍ଡାର ହେବାକୁ ଯାଉଛି, ବୋଧେ ଚାଷୀ କୂଳ ଏତେ ଖୁସି ହେବେ, ବୋଧେ ସେମାନେ ଦିୱାଲି କି ହୋଲି ମନେଇବେ।
ସରକାରୀ ଜାଗା ଅଛି, ସରକାରଙ୍କର ଘର ମଧ୍ୟ ଅଛି। ସେଠାରେ ଯଦି ସରକାରୀ ତରଫରୁ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରାଯାଇପାରନ୍ତା, ଆମ ଅଞ୍ଚଳର ଯେଉଁମାନେ ପନିପରିବା ଚାଷୀ ଉପକୃତ ହେବା ସଙ୍ଗେ ସଙ୍ଗେ କମ୍ ଦରରେ ପନିପରିବା ଲୋକମାନେ ପାଇପାରନ୍ତେ ଏବଂ ଭିତ୍ତିଭୂମି ବିକାଶ ହୋଇପାରନ୍ତା।
ସହକାରୀ ଉପନିର୍ଦ୍ଦେଶକ ଫିସରୀ ବାଲେଶ୍ୱର ଅଧୀନରେ ଚାନ୍ଦବାଲି ଧାମରାରେ ସହ ମତ୍ସ୍ୟ ଅଧିକାରୀ ବିଭାଗ ସହିତ ଚାନ୍ଦବାଲିରେ ସାମୁଦ୍ରିକ ବରଫ କଳ କାର୍ଯ୍ୟ କରୁଥିଲା। ତେବେ ବରଫ କଳକୁ କାର୍ଯ୍ୟକାରୀ ନକରି କାହିଁକି ବନ୍ଦ କରାଗଲା, ସେ ନେଇ ଉଠିଛି ପ୍ରଶ୍ନ। ଖାଲି ସେତିକି ନୁହେଁ, 20 ବର୍ଷ ହେବ ବରଫ କଳଟି ବନ୍ଦ ହୋଇ ସରକାରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବାକୁ ବସିଥିବା ବେଳେ ନିର୍ବାହୀ ଅଧିକାରୀ ମାସ ମାସ ଯାଏ କର୍ମକ୍ଷେତ୍ରକୁ ଆସୁନାହାନ୍ତି। ସବୁ ସମୟରେ ଆଇସ୍ ପ୍ଲାଣ୍ଟ ଗେଟ୍ରେ ତାଲା ଝୁଲୁଛି। ତେବେ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବନ୍ଦ ପଡ଼ିଥିବା ବରଫ କଳକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।
ଯଦି ବରଫ କଳ ହେଇନପାରିଲା, ତେବେ ସରକାର ତାକୁ ହାତକୁ ନେଇକି ଅନ୍ୟାନ୍ୟ ବ୍ୟବସ୍ଥା କରିବା ଦରକାର ବା ତାକୁ ନେଇକି ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ କରାଯାଇପାରେ ବା କୋଅପରେଟିଭ୍ ବେସିସ୍ରେ ମଧ୍ୟ କୋଲ୍ଡ ଷ୍ଟୋରେଜ୍ କରାଯାଇପାରେ। ଏହା ଫଳରେ ଆମ ଅଞ୍ଚଳର ଚାଷୀମାନେ ବହୁତ ଉପକୃତ ହୋଇପାରିବେ।
ଡିପାର୍ଟମେଣ୍ଟ ପକ୍ଷରୁ ତ ବର୍ତ୍ତମାନ କିଛି ଆକ୍ସନ୍ ନିଆଯାଇନି। ଚାନ୍ଦବାଲିରେ ଆମର ଯେଉଁ ବରଫ କଳଟା ଯେଉଁଟା ଥିଲା, ସେଇଟା ଦୀର୍ଘ ଦିନ ସେଇଟା ଫଙ୍କସନ୍ଲେସ୍ ହେଇ ପଡ଼ି ରହିଛି। ଆଉ କେବଳ ତାକୁ ସେ ଇନଫ୍ରାଷ୍ଟ୍ରକ୍ଚରକୁ ଜଗରଖ କରିବା ପାଇଁ ଜଣେ କିଏ ଲୋକ ଅଛନ୍ତି, ନହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାର ପୁନରୁଦ୍ଧାର କିମ୍ବା ରକ୍ଷଣାବେକ୍ଷଣ ପାଇଁ ଆଉ କୌଣସି ପ୍ରକାର ଆଉ ଷ୍ଟେପ୍ ନିଆଯାଇନି। କେବଳ ତାକୁ ଲୋକ ଜଗି ଅଛନ୍ତି ବା ଫଙ୍କସନ୍ଲେସ୍ ହେଇ ପଡ଼ିରହିଛି।
ସ୍ଥାନୀୟବାସୀ ନୂଆ ସରକାର ଆସିଲା ପରେ ଏବେ ଆଶା ବାନ୍ଧି ବସିଛନ୍ତି, ଶୀଘ୍ର ସେଠାରେ ଶୀତଳ ଭଣ୍ଡାର ହେଉ କିମ୍ବା ମତ୍ସ୍ୟଜୀବୀ ବିକାଶ ପାଇଁ ସରକାରୀ ବରଫ କଳ ପୁନରୁଦ୍ଧାର ହେଉ। ତେବେ ଆଗାମୀ ଦିନରେ ଏହି କାର୍ଯ୍ୟ ତ୍ୱରାନ୍ୱିତ ହେଲେ ମତ୍ସ୍ୟଜୀବୀଙ୍କର ବିକାଶ ହେବା ସହ ଚାଷୀଙ୍କର ବିକାଶ ହୋଇପାରିବ। ଚାନ୍ଦବାଲି ଭାଗୀରଥ ସେଠୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।